ନା, ମିଛ।
ପିଇ ସାରିଲେଣି ତ? ପିଇ ପକେଇଦେନି ଗୋଟେ।
इस प्यार को क्या नाम दूं?
ଆୟୁଷ୍ମାନ ଭବ, ୟୁଟ୍ୟୁବରର ସବସ୍କ୍ରାଇବ ବଢିଯାଉ।
ଧନ୍ୟବାଦ ବାବା। କ୍ୟୁଟ ମୁଣ୍ଡା ନା ତମେ କ୍ୟୁଟ ମୁଣ୍ଡି? ଆଉ ହେଇ।
ଜନ୍ମରୁ cute.
Hey guys, welcome and welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଜି ତ ଦଶହରା ଅଛି, ମା ବିସର୍ଜନ ନେଇଯିବେ। ଆମର ବି ଅଲରେଡ଼ି ବିସର୍ଜନ ପୂଜା ଆରମ୍ଭ ହୋଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଆଉ ତୁନି ଆସିକି ସିଏ ବ୍ରସ୍ କର। ମା, ମତେ ନା ଯୋଉ ଆଉ ତୁ କୁହ, ମୋ ସବସ୍କ୍ରାଇବର ବଢ଼ିଛି।
ଆୟୁଷ୍ମାନ ଭବ, ୟୁଟ୍ୟୁବରର ସବସ୍କ୍ରାଇବ ବଢିଯାଉ।
ଧନ୍ୟବାଦ ବାବା। ମାଇକଟା ଅନ୍ ଅଛି।
ଦଶହରା ଅନୁକୂଳ ଆସୁ।
ହଁ, ଏ ଦଶହରା ଅନୁକୂଳ ଆସୁ, ଖାଲି ଅନୁକୂଳ। ହଁ। ତ ଏବେ ଫାଇନାଲି ମା ଆମର ପାଣିରେ ପଡ଼ିବାକୁ ଯାଉଛନ୍ତି, ତ ଦେଖନ୍ତୁ। ଆଉ ଇଏ ହେଲା ମୋ ସୁକୁଟି ଆଇ, ହିରୋଇନଟା ଥିଲା, ଏବେ ତା ଦେହ ଖରାପ ହେଇଯାଇଛି ଆଉ।
ଏଇଟା ବା ନକିଲିଆ କିଏ କି ନକିଲିଆ କରେ? ସେଟା ନକିଲିଆ କରେନି। କୁକୁଡ଼ା ଜଟି, କୁକୁଡ଼ା ଜଟି, ଖାଲି ମୁଁ କୁହେ ନା କୁକୁଡ଼ା ଜଟି। ମୁଁ ସେଦିନ ବା ଖୋଜିକି ଆଇଲେ ତତେ ପାଇଲିନି।
ହେଲେ ମୁଁ ଆସିଲା ବେଳକୁ ତୁ ପଳେଇ ଆଇଲୁଣି, ମୁଁ ପଳେଇନି ଆଗ ପଡ଼ା।
ତୁ ଆଉ ଅଛି ନା ପପି?
ଆଉ ମୁଁ କଣ ହେଇଯାଇଛି ପଚାରିଲିନି।
ଆଉ ପଚାରୁନି।
ତୁ ଆଜି ଜାଲ ପକେଇଲୁ, ଆମର ବାବା ବୁଢ଼ୀ ଥାନ୍ତେ, ପକେଇଦେଲା ଜାଲଟାକୁ।
କ'ଣ ଖାଇବୁ ତୁ? କ'ଣ ଖାଇବୁ କହୁଥିଲୁ?
ମଣ୍ଡା ଖାଇବି। ଆଉ କହିଥିଲି ପପିକି, ପପି ଚାକିରି କଲେ ମୋତେ ଆଗେ ଗୋଟେ ଭଲ ଶାଢ଼ୀ ଦେବୁ।
ସିଏ ଦେବୀ ଦୁର୍ଗା।
ତା ମାମାକୁ ଦେଲା, ମୋତେ ଦେଲାନି।
ମୁଁ ଚାକିରି କରିଛି ଯେମିତି।
ତା ମାମାକୁ ଦେଲା ବା, ମୋତେ ଦେଲା। ମାମାକୁ ଦେଇଛୁ ଶାଢ଼ୀ, ମୋତେ କହୁଥିଲା।
ତୁ ଆଇଲୁ ତ ମା ଦୁର୍ଗା ତୋ ପାଖରେ ଶାଢୀ ଦିଆହବ, ମଣ୍ଡା ପିଠା ଭୋଗ ଦିଆହବ।
ନେଇ ଆଣି ଗୋଟେ ପଚା କଦଳୀ।
ମତେ ଦବନି ନା?
ନା।
ଦବନି? ଦବନି? ହଉ ଦେଖିବା କେମିତି ଦବନି। ଏଇ ସବୁ
ଦବୁନି ତ ହବ। କଙ୍କଡା କିଲିପି ଫେରା ଯୋଉ ନେଇଥିଲୁ, ସେ ଯୋଉ ଦେଇଥିଲା।
ଏଇ ଯୋଉ ଲୋକ ଫୋକ ସବୁ ପଳାନ୍ତୁ, ତାପରେ କଥାବାର୍ତ୍ତା।
ଏଇ ଯା ଷଣ୍ଢ ପିଠିରେ ବସି ବୁଲି ଆସିବୁ।
ବହୁତ ଥର କନେ ତ ବାହାର ବର୍ଷ ଲାଲ ଶାଢ଼ୀଟା ମୁଁ
ଏଇ ତ ବ୍ରାହ୍ମଣର କିଛି ନାହିଁ, ଖାଇବ ପୁଣି କହିବା ଭାଇ ଝୁଲାରେ ପୁରେଇ ଦିଅ ନେଇକି ଯିବୁ।
No, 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 no.
ନା, ମୋ କହିବା କଥା ଯୋଉଠି ଶାଢ଼ୀ ମୋର ପୂଜା ପରଜ ନ କଲେ ନଦେଲେ ନାହିଁ।
ସିଏ ନା ଗାଁ ଗାଁ କଥା କହିବ।
ମା ଶାଢ଼ୀଟା ମତେ ନିହାତି ଦରକାର। ଇଏ ଭିଡ଼ିଓ କଲ୍ କରୁଛି, ଯାଇ କହିବ।
ଭିଡ଼ିଓ କଲ୍ ହେଲା, ହଁ, ଭିଡ଼ିଓ କଲ୍ କରୁଛି।
କଣ କରୁଛି?
ବ୍ଲଗ ବନଉଛି।
ଯାଇ କହିଦବ, କହିବ ଏଇଆ କହୁଥିଲା।
କହିବନି, କାଳିଆ କହିବୁ, ତା ଫୋନରେ ଦେଖିବ, ତୁ ବାହାରିଥିବୁ ଟିଭିରେ। ହାପି, ତୁ ବାହାରିଥିବୁ ଟିଭିରେ। ଉଫ୍, ହଉ ମୁଁ ଯାଉଛି, ମତେ ଭୋକ କଲାଣି।
ମଶା ବି କାମୁଡୁଛି ଏଠି।
ହଁ ବା।
ହେଲା ତୋ ଶାଶୁ ପଳେଇଲା।
ହଁ, ସେ ପଳେଇଲେଣି। ତାପରେ ଟିକେ ଗାଁକୁ ଆସିଥିଲୁ, ମାନେ ବିସର୍ଜନ ହେଲା ନା, ଆସିଥିଲୁ। ତାପରେ ଗାଁର ଆଣ୍ଟି ମାନେ ସବୁ ଦେଖାହେଲେ। ଆଣ୍ଟି ନୁହେଁ, ସେ ପଚ ଖୁଡ଼ି, ତା ନାଁ ପଚ ହେଉଛି। ଆଉ ବୁଲିକି ଯାଉଛୁ। ଆଉ ଗାଁକୁ ଆସିବାର ଗୋଟେ ଖୁସି ଅଲଗା ନା, ଗାଁ ଲୋକ ଯେତେବେଳେ ଦେଖା ହେଇଯିବେ, ୱାଓ, ବହୁତ ଭଲ ପାଇବା ଦିଅନ୍ତି।
ଇଏ ତ ପୁରା ପେତି ମାଙ୍କଡ଼ଟେ ସବୁ। ତ ପୂଜା ବି ସରିଗଲା, ଏବେ ଯିବୁ ଟିକେ ଖାଇବା। ଭୋକ ତ ଜୋରରେ କଲାଣି, ଖାଇନାହୁଁ ସକାଳୁ, କାହିଁକିନା ବିସର୍ଜନ ଦିଆ ନହେଲା ଯାଏଁ ଖାଆନ୍ତିନି। ଗଲେ ବର୍ତ୍ତମାନ ଖାଇ ପିଇକି ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆଉ ଆମ ଗାଁଟା କେତେ ସୁନ୍ଦର ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ। ଦେଖନ୍ତୁ, ମାନେ ଆକାଶଟା କେମିତି ଦେଖାଯାଉଛି, କାହିଁକି ନା ବର୍ତ୍ତମାନ
କେବଳ ଆମ ଗାଁରେ।
ଆମ ଗାଁରେ ପାଗଳ। ଦେଖନ୍ତୁ, ମା ଦୁର୍ଗା ପଳେଇବେ ତ ସେଥିପାଇଁ ସେ ପୁରା ଡେକୋରେସନ୍ କରିକି ତାଙ୍କ ଏରିଆକୁ ଯାଉଛନ୍ତି। ଆଉ ଦେଖନ୍ତୁ, ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ଆମ ଟେମ୍ପଲଟା ପୁରା ଖାଲି ଖାଲି ଲାଗୁଛି। ଯେତେବେଳେ ଆସିଥିଲେ ପୁରା ଭରା ଭରା ଥିଲା, ଏବେ ପୁରା ଖାଲି ଖାଲି। Miss you mom. ସେ ବସିଛନ୍ତି, ଆଉ ଜଣେ ପଳେଇଲେ। ଆଉ ସିରିୟସଲି ପୂଜା ସରିଗଲେ ମୋତେ କାନ୍ଦ ଲାଗେ। ଏମିତି ସବୁବେଳେ ପୂଜା ଲାଗି ରୁହନ୍ତା, ଲୋକ ଆସନ୍ତା ଆମ ଘରକୁ, ଆମର ମଜା ହୁଅନ୍ତା। ନନା ମାନେ ବାହାରିଲେଣି, ପଳେଇବେ, ଯାଆନ୍ତୁ। ନନା, ନନା ଯାଉଛନ୍ତି ନା? ହଉ, ଟାଟା ଟିକେ କରିଦିଅନ୍ତୁ। ଏ ବାବା।
ତୁ ପରଦିନକୁ ଆସିବୁନି ନା?
ଏବେ ମୁଁ ଖାଇବା ପାଇଁ ବସିଛି। ଆଉ ସେତେବେଳେ ତ ଖାଲି ଚା ଟିକେ ପିଇଥିଲି, ଆଉ କଫି ଟିକେ କରିକି ଦେଲାନି, କହିଲା ଚା କରୁଛି ପିଇ। ଏମିତିକା ଭଉଣୀ ମୋର। ଏତେ ଦିନ ପରେ ଭଉଣୀଟା ଆସିଛି, କଫି ଫଫି ଟିକେ କରିକି ଦେବା ନା। ହଉ, ଆଉ ଏବେ ମୁଁ ମୋର ବ୍ରେକଫାଷ୍ଟରେ ଅଛି ବରା, ସିଙ୍ଗଡ଼ା, ମଟର ଆଳୁ, ବିନା ପିଆଜ ରସୁଣ, କାହିଁକିନା ଏତେ ଯାଏଁ ଆମର ପୂଜା ସରେନି।
ନା, କାଲି ତାରିଣୀ।
ହଁ, କାଲି ତାରିଣୀ ଯିବୁ, ତାପରେ ବି ଆଉ ସେଥିପାଇଁ ବିନା ପିଆଜ ରସୁଣ ଖାଉଛୁ ତ ଗୋଟେ ମନ୍ଥ ହେଲାଣି। ଗୋଟେ ମନ୍ଥ ନୁହଁ ନା, ମହାଳୟା ଦିନଠୁ ତ ନା ବି ମୁଁ ବି ଖାଇଛି।
ମୁଁ ଖାଉନି।
ହଉ ହଉ, ମୁଁ ଏବେ ଖାଉଛି, ଖାଇସାରିଲେ ଦେଖା ହବ। ଏବେ ମୁଁ ଖାଇକି ପଳେଇ ଆସିଲି। ଟିକେ ଏପଟେ ଦେଖନ୍ତୁ କ'ଣ ଚାଲିଛି। କେତେ ଚିନ୍ତା ବାବାଙ୍କର ତୋ ପାଇଁ ଦେଖୁଛୁ। ସେ ପିଇନାହାନ୍ତି, ତତେ ଆଣିକି ଆଗେ ଦେଲେଣି ପଇଡ଼ଟା ପିଇ। ନା, ମିଛ।
ପିଇ ସାରିଲେଣି? ପିଇ ପକେଇ ଦେଇନି ଗୋଟେ।
इस प्यार को क्या नाम दूं। ନା, ମୁଁ ପିଇବିନି। ମୁଁ ଟାଙ୍କିଏ ଖାଇ ଦେଇଛି, ମୁଁ ପିଇ ପାରିବିନି। ନା, ତୁ ପିଇ। ମୁଁ ଏବେ ଟିକେ ଆସିଥିଲି ଆମ ଗାର୍ମେଣ୍ଟ ସପ୍କୁ ଆଉ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ। ଘରେ ତ ଭିଡ଼ିଓ ଅପଲୋଡ଼ ହେଇପାରୁନାହିଁ କ'ଣ ନେଟୱାର୍କ ଇସ୍ୟୁ ପାଇଁ। ବାକି ଏଠି ୱାଇଫାଇ ଲାଗିଛି, ବହୁତ ସ୍ପିଡ଼ରେ ଅପଲୋଡ଼ ହେଇଗଲା। ଆଉ ଏବେ ମୁଁ ଚାଲିଲି ଘରକୁ। ଘରକୁ ଗଲେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଉ ଏଇଟା ଆମ ସପ୍ଟା ଦେଖିପାରୁଥିବେ। All type of varieties are available here. ଯାହା ଖୋଜିବେ ତାହା ପାଇବେ। ଦେଖନ୍ତୁ, ଆଉ ଇଏ ଦୋକାନର କ'ଣ ଗାର୍ମେଣ୍ଟର ଓନର୍ ନା ବା? ହଉ ବାବା, ବେପାର କେତେ କ'ଣ କଲ?
ଆଜି ଦଶହରା, ଆଜି ବେପାର ଟିକେ କମ୍ ରହିବ।
କାହିଁକି?
ସବୁ ଯିବେ ଦଶହରାର ମନୋରଞ୍ଜନ କରିବେ ଆଉ ଭସାଣି ଦେଖିବେ ଦଶହରାର। ଦଶହରା ମେଢ଼ ଆଜି।
ହଉ, ମୋର ଏଇଟା ନୂଆ ଦଶହରା ଗିଫ୍ଟ।
ତ ମାମା କାହିଁ ଫୋନ୍ ଉଠୁନି? ସବୁ ବାସନା ଯୋଉ ଯାହା ହଉ।
ହଉ, ମୁଁ ଯାଉଛି ନହେଲେ। ଏବେ ଆମ ସପ୍ରୁ ଆସିକି ପହଞ୍ଚିଗଲି। ବର୍ତ୍ତମାନ ମାମା ପୁରା ରେଡ଼ି କରିକି ରଖିଛି ତା ବିସ୍କେସନ୍ ଖାଇବ ବୋଲି। ଦେଖନ୍ତୁ, ସବୁ ବସିଯାଇଛନ୍ତି। ଆଜି ଆମର ପୁରା, ଆମର ଆଜି କ'ଣ, ଆମର ମାସେ ହେଲାଣି ଖାଲି ଅରୁଆ ଅରୁଆ ଖାଉଛୁ। ପୁଣି ଆଜି ବି ମାମା ଅରୁଆ କରିଦେଲା, କହିଲା ଏକାଥରେ କାଲି ଟେମ୍ପୁଲରୁ ବୁଲିକି ଆସିଲା ପରେ ଉଷୁନା ଖାଇବ। ଆଉ ଆମ ଆଇଟମ୍ ଟିକେ ଦେଖନ୍ତୁ, ମୋ ମାମା କ'ଣ ବନେଇଛି। ନା, ହାପି ବନେଇଛୁ, ହାପି ଡାଲମାଟା କରିଛି।
ମାରିବି।
କ'ଣ?
ମୁଁ ସବୁ ବନେଇଛି, ଭାତ।
അയ്യോ അപ്പാ, എനിക്ക് വയ്യ। ଖଟାଟା ମସ୍ତ ହେଇଛି, ଏଇଟା କିନ୍ତୁ ମାମା ବନେଇଛି।
ସେଇଟା ମୁଁ ଭଜା ବନେଇଛି।
ହଉ, ଦେଖାଉଛି ରୁହନ୍ତୁ। ଏଠି ମୋ ଭାତ, ଡାଲମା, ପୋଟଳ ଆଳୁ ଭଜା, ଏଇଟା କ'ଣ ବାଡ଼ିଆ ଡାଲମା କୁହନ୍ତି, ଆଉ ଖଟା, ଲେମ୍ବୁ ଦଳା ୱିଦାଉଟ୍ ରସୁଣ। ଆଉ ଇଏ ତ ଆମର ଲାଷ୍ଟକୁ ମୁହଁ ମିଠା କରିବେ। ଆଉ ମାମା, ତୁ ଖା, ତୋ ଚେହେରା ପୁରା ଝଡ଼ିଗଲାଣି।
କଣ କରିବା?
ଖାଇଦେ, ଖାଇଦେ। ହଉ, ଆମେ ଖାଇସାରୁ, ପୁଣି ଆପଣମାନଙ୍କ ସହିତ ଦେଖା ହବ ଖାଇସାରିଲା ପରେ। ମୁଁ ଟିକେ ଖାଇକିନା ଶୋଇପଡ଼ିଥିଲି, ଏବେ ଉଠିଲି। ଏବେ ଦେଖନ୍ତୁ ଏ ମ୍ୟାଡ଼ାମ୍ କ'ଣ କରୁଛନ୍ତି। କାଲିକି ଯିବ ତାରିଣୀ, ସେ ଆଜିଠୁ ମାନେ ଆହୁରି 24 ଘଣ୍ଟା ପୂର୍ବରୁ ମୁଁ ଏଟା ପିନ୍ଧିବି ନା ଧନ, ମୁଁ ଏଟା ପିନ୍ଧିବି ନା ଧନ।
ତାର ଚଲେଇଛି ସଂସ୍ଥା, ଦେଖନ୍ତୁ।
ତମ ଚଏସ୍ ତ ମୁଁ ସବୁବେଳେ ପିନ୍ଧିଯାଏ। ତମେ ମାନେ ଯଦି ଚଏସ୍ ନ କରେ, ମୁଁ ଆଉ କ'ଣ ପିନ୍ଧିଛି?
ଆଉ ମାମା, ତମେ ଏଇଟା ପିନ୍ଧ।
ସବୁବେଳେ ତ ଏଇଟା ସବୁବେଳେ ତ ତମେ
ହୁଁ, ଏ ତାର ଏବେ ଫାଇନାଲ ହେଇଯାଇଛି, ସେ ଏଇ ଶାଢ଼ୀଟାକୁ କାଲି ପିନ୍ଧିକି ଯିବ। ଆଉ ମୁଁ କ'ଣ ପିନ୍ଧିମି?
ଡ୍ରେସ୍।
ହଉ, ସେଠି ଶାଢ଼ୀ ଫୁଲ୍, ଏଠି ଶାଢ଼ୀ ଫୁଲ୍। ପୁଣି ବାବାଙ୍କୁ ଫୋନ୍ କରିକି କହୁଛି, ମୁଁ କାଲି ତାରିଣୀ ଯିମି, ଆଉ ଗୋଟେ ଶାଢ଼ୀ ନେଇକି ଆସ। ମାନେ ସ୍ତ୍ରୀ ଲୋକଙ୍କ ଆଦତ ଖରାପ।
ତୁ ମାନେ ସ୍ତ୍ରୀ ଲୋକ ନୁହଁ।
ମୁଁ ସ୍ତ୍ରୀ ଲୋକ ହେଲେ ବି ମୁଁ ଏମିତି କୁହେନି।
ତୋ ଡ୍ରେସ୍, ଆମର ଶାଢ଼ୀ।
ଏ ବାବା, ଦେଖନ୍ତୁ, ମାନେ ଏପଟର ୱାର୍ଡ ବୋର୍ଡ ଫୁଲ୍, ଏପଟର କେବଳ କଟନର ଫୁଲ୍। ତାପରେ ଫୋନ୍ କରିକି କହୁଛି, ହ୍ୟାଲୋ, ଶୁଭୁଛି ନା? ମୋ ପାଇଁ ଶାଢ଼ୀ ନେଇକି ଆସିବ। କି ଷ୍ଟାଇଲ ମମି ତୁମର!
ତ ବାବା ତ ମତେ ସବୁବେଳେ ସେମିତି କରିଦେଇଛନ୍ତି, ମୁଁ କ'ଣ କଣ କିଛି କରିହଉନି ନା।
ତାହେଲେ ତୁ କଣ?
ମୁଁ ନା, ମୁଁ ବା ଚିକନି ଚାମିଲି।
ଏ ବାବା, ଚିକେନ ଚାମିଲି, ଏ ନାଁଟା କୋଉଠି ପାଇଲୁ?
ବାବା ଦେଇଛନ୍ତି।
ତୋ ବାବା ଦେଖୁଛନ୍ତି ଚିକେନ ଚାମିଲି ଲୋ ବାବା। ହଉ, ଆଉ କହିପକା, କାଲି କ'ଣ କ'ଣ ସବୁ ଯାଇ କରିବୁ ସେଠି?
ତାରିଣୀ ଯିବି, ଠାକୁରଙ୍କୁ ମାଗିବି, ଯାହା ମାଗିବା କଥା ଅଛି ମନରେ ମାଗିବି।
ହୁଁ ହୁଁ
ଆଉ ମୁଁ ତ ଯେତେବେଳେ ଯାହା ମାଗିଛି, ମତେ ଠାକୁର ହିଁ ଦେଇଛନ୍ତି।
ଆଉ ଏଠି ଆଉଥରେ ଆଉଥରେ ଜୁହାର ହେଇପଡ।
No, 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 no.
ଆଜି ଏତିକିରେ ରଖୁଛି। କାଲି ଗଲେ ଦେଖିବ।
ହଁ, ଇସ୍ ମା, ତୁମେ ବ୍ଲଗ କରୁନ, ବଢିଆ ବ୍ଲଗ ବନେଇବ, ସିରିୟସଲି।
ମୋ ଝିଅ ତ ବନଉଛି, ମୁଁ ଆଉ କଣ ଅଧିକା ବନେଇବି?
ଏବେ ଆମର ବାତାବି ଛଡ଼ା କାର୍ଯ୍ୟକ୍ରମରେ ଲାଗିଛନ୍ତି ମିସ୍, ଆପଣଙ୍କ ନାଁ କ'ଣ କୁହନ୍ତୁ? କହିବନି? ୟା ନାଁ ଜମ୍ବୁରା। ଜମ୍ବୁରା ଦେଖିଲେ ତ, କନଫର୍ମ କରିବା ପାଇଁ ମୁଁ ଆଉ ଥରେ ଡାକିଲି। ତ ଏବେ ବାତାବି ଛଡ଼ା ହବ ଆଉ ଏମାନେ ସବୁ ଲାଇନ୍ ଦେଇଛନ୍ତି ଖାଇବେ ବୋଲି। ସେ ଶୁଣି ପାରିଲାନି ବେ, ସେ ସେପଟେ କାମରେ ବେଜିତ ନା ବେଜିତ କହୁଛି, କାମରେ ବିଜି ଅଛି। ବାତାବି ଛଡ଼ା।
ଚିକେନଟା।
ଚିକେନ।
ହଁ, pink chicken.
Pink chicken.
Chicken ଗୁଡ଼ା ଦେଖାଯାଉଛି।
This is Pinky's chicken. ଆପଣମାନେ ଦେଖିପାରୁଥିବେ, ମୋର ତ ଲାଳ ଗଡ଼ିଲାଣି। ଗୋଟେ ପିସ୍ ଦିଅ ବେ। ବେ, ଏମିତି ତା ଅନ୍ତ
ଆରେ, ଏଟା ଖୋଲିକି ଖାଆନ୍ତି। ଏଟା କ'ଣ ଲେମ୍ବୁ ନା କ'ଣ ତା ଉପରକୁ ଖାଆନ୍ତି?
ମତେ ପାମ୍ପଲେଟ୍ ମାଛ ଭଳିଆ ଦେଖାଯାଉଛି। ବାବା, ଆସ, ତମ ବିନା ବ୍ଲଗ ଅଧୁରା। ଆସ। କ'ଣ ବେ, ଆସ ଆସ।
ଖରାପ ଟେଷ୍ଟ।
ଖରାପ ଟେଷ୍ଟ, ଭଲ ଲାଗୁନି। ସିଏ ଏବେ ଟେଷ୍ଟ କରି କହିଲା କି ଏଇଟା ବହୁତ ହି ଖରାପ ଟେଷ୍ଟ ଅଛି। ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରେ, ଦେଖିବା କେମିତି ଲାଗୁଛି। ତ ଏବେ ମାମା ଆସିଲା ଖାଇବ। ମାମା, କେତେ ଟେଷ୍ଟି, ଖାଲୁ।
ସତରେ ବେକାର।
ମାମା, ଏଠି ଖା ଖା, ବଢ଼ିଆ ଟେଷ୍ଟ। କହିଲା କରିକି ଦିଅ, ଖାଅ, ବଢ଼ିଆ ଟେଷ୍ଟ ହେଇଛି। ତ ସେଟାରେ ମ୍ୟାଡ଼ାମ୍ ବିଫଳ ହେଲେ। ପୁଣି ବର୍ତ୍ତମାନ ଆଉ ଜଣଙ୍କର ଅନ୍ତ ଉଜୁଲା ଫାଡ଼ିକି ଟ୍ରାଏ କରୁଛନ୍ତି। ଦେଖିବା ଏଟାରେ ସେ ସକ୍ସେସଫୁଲ୍ ହେଉଛନ୍ତି କି ନାହିଁ। ମ୍ୟାଡ଼ାମ୍, ଆପଣ ଆଉ ଜଣେ ତାର ପୁରା ଏନ୍ଜୟ କରି କରି ଖାଉଛି, ତାକୁ ଏତେ ଟେଷ୍ଟି ଲାଗୁଛି। ମମି, ଆପଣଙ୍କୁ କହୁଛି, ଏଟା ଏମିତି ଅନେଇଲା, ମାରିବ ନା କ'ଣ? ସିଏ ପୁରା ଏନ୍ଜୟ କରୁଛି ତାର, ମାନେ ଟୋଟାଲି ସ୍ପିଚଲେସ୍। ସିଏ ଏତେ ଖୁସି ହେଇଯାଇଛି ବାତାବି ଖାଇକି।
ଛଡ଼େଇକି ରଖୁଛି ଗୋଟା ଗୋଟା, ସେ ସବୁ ଖାଇ ଦଉଛି।
ଦେଖନ୍ତୁ, ତୋ ପରି ଆମର କିଏ ହବ?
ମୁଁ ପୁରା ଗାର୍ନିସିଂ କରି ଖାଏ।
No thanks, baby, no, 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 I don't like that one, please. ତମେ ଖାଇଲେ ଆମର ହେଲା, ଆଉ କ'ଣ ଦରକାର? ସେକେଣ୍ଡ ୱାନ୍ଟା ଏତେ ଟେଷ୍ଟି ଥିଲା, ଏମାନେ ବସିକି ଛତୁଆ ଖାଇଲା ଭଳିଆ ଖାଉଛନ୍ତି। ଏ ଭାଇ, କେମିତି ଖାଉଛ ବେ?
ଖା ଖା, ଟିକେ ଟେଷ୍ଟ ଦେ ତ।
ନା ନା, ମୁଁ ଖାଇବିନି। ବେଣ୍ଡା ବେଣ୍ଡା ଏନିକି ବେଣ୍ଡା ସେ ଖାଆନ୍ତୁ। ସେମାନେ ଏତେ ରିକ୍ୱେଷ୍ଟ କଲେ, ଆଉ ମୁଁ ନ ଖାଇକି ରହିପାରିଲିନି। ହଉ। ମୁଁ ସବୁ ମୋତେ ଏତେ କ'ଣ ପାଇଁ ଏତେ ଖରାପ ଟେଷ୍ଟ ଲାଗୁଛି ମୁଁ ବୁଝିପାରୁନି। ବାକି ସେମାନଙ୍କୁ ଭଲ ଲାଗୁଛି। ମାନେ ମୁଁ ଏତେ ଖଟା ପ୍ରେମୀ, ବାକି ମୋତେ ଭଲ ଲାଗୁନି। ଖାଅ, ସେ ଖାଆନ୍ତୁ। ଆଉ ମୋତେ ସିରିୟସଲି ଭଲ ଲାଗୁନି। ଟିକେ ପଛକୁ ଅନାନ୍ତୁ, ଆପଣମାନେ ଦେଖିବେ ସେମାନେ କେମିତି ଖାଉଛନ୍ତି। ଟିକେ ଦେଖନ୍ତୁ ଖାଲି।
ସବୁ ଖାଇଦବ ଏମିତି ଭିଡ଼ିଓ କରି କରି, ମୁଁ କଣ?
ଏଇ, ସେ କ'ଣ କହୁଛି? ହଉ ଦେ, ମାମାକୁ ଦେ, ସେ ଖାଉ। କେମିତି ଖାଉଥିଲା। ମାମା, ତୁ ଖାଉଛୁ, ମୋ ଦାନ୍ତ ସବୁ କଟମଟ ହଉଛି। ଇସ୍, ଆଉ ଗୋଟେ ଦେଖ, ମାନେ ସାରଲା ଖାଇଲା ଭଳିଆ ଖାଉଛି।
ସେ ଛୋଟବେଳେ ସାଲା ଖାଇନଥିଲା ତ, ଟିକେ ଅଭ୍ୟାସ କରୁଛି।
ଆଚ୍ଛା।
ସେତେବେଳେ ଡେକ୍ସଲାକ୍ ଖାଉଥିଲା।
ହୁଁ ହୁଁ ହଉ, ଖାଇଯା, ଖାଇଯା, ହେଲା। କଣ ଖାଇବୁ ଯେ ଏମିତି ଭଲ ଲାଗୁଛି ନା?
ସତରେ ନାଇଟା ଭଲ ଲାଗୁଛି ନା?
କଣ?
ସତରେ ନାଇଟା ଭଲ ଦେଖାଯାଉଛି।
ଲୋ ବାବା, ହଁ।
ମୁଁ ପୁରା କ୍ୟୁଟ୍ ଲାଗୁଛି।
ଆରେ, ତୁମେ ହଉଛ କ୍ୟୁଟ ମୁଣ୍ଡା ନା ତୁମେ କ୍ୟୁଟ ମୁଣ୍ଡି?
ଚିକଲି ଚାମିଲି।
ସେମିତି ତମେ ଜନ୍ମରୁ କ୍ୟୁଟ, କି ସୁନ୍ଦରୀ, ବାତା ଭଳିଆ ଲାଗୁଛ।
ଆଉ
ଭାତା ବି ଧରିକି ବୁଲୁଛି ବୋଧେ ତୁମେ।
ପୁରା ହଳଦୀ ମାନେ ଗୋଲ୍ଡେନ ମୟୂର।
ତ ଆପଣମାନେ ଆମ ଚିକିଣି ଚାମିଲକୁ ଦେଖିଲେ। ଆଉ ବି ବହୁତ ବି ରାତି ହେଇଗଲାଣି, ଆଉ କାଲି ବି ଆମର ମର୍ଣ୍ଣିଂ ଟ୍ରିପ୍ ଅଛି ଯିବା ପାଇଁ ଘଟଗାଁ ତାରିଣୀ। ତ ଆଉ ଭିଡ଼ିଓ ଟିକେ ଲଙ୍ଗ୍ କରୁନି, ମୁଁ ଏଇଠି ରଖୁଛି। ଆଉ ଯଦି ଆପଣଙ୍କୁ ଆମର ଏଇ ଫ୍ୟାମିଲି ବ୍ଲଗ୍ଟି ଭଲ ଲାଗିଥିବ, ହଉ, ଯଦି ଆମର ଆପଣଙ୍କୁ ଏଇ ଫ୍ୟାମିଲି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ please, please, please like, comment, share ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, tata, bye, see you again, lots of love.